ଉମରକୋଟ ବିଧାୟକ ଶ୍ରୀଯୁକ୍ତ ନିତ୍ୟାନନ୍ଦ ଗଣ୍ଡ ନବରଙ୍ଗପୁର ଜିଲ୍ଲା ସୀମାନ୍ତବର୍ତ୍ତୀ ରାଇଘର ବ୍ଲକ ଅଞ୍ଚଳରେ ଥିବା କୋଭିଡ କେନ୍ଦ୍ରଗୁଡ଼ିକରେ ଅଚାନକ ଗସ୍ତ କରିଥିଲେ। ଏହି ଗସ୍ତ ସମୟରେ ବିଧାୟକ କେନ୍ଦ୍ରରେ ହେଉଥିବା ବିଭିନ୍ନ ଅବହେଳାକୁ ଆଖି ସାମ୍ନାରେ ଦେଖି ଉଦ୍ବେଗ ପ୍ରକାଶ କରିଥିଲେ। ଶ୍ରୀ ଗଣ୍ଡ ଏ ସମ୍ପର୍କରେ ଗଣମାଧ୍ୟମକୁ ସୂଚନା ଦେଇ କହିଛନ୍ତି ଯେ, କୋଭିଡ ଅସ୍ଥାୟୀ ସ୍ୱାସ୍ଥ୍ୟକେନ୍ଦ୍ରରେ ରହୁଥିବା କୋଭିଡ ସଂକ୍ରମିତ ବ୍ୟକ୍ତି ବିଶେଷଙ୍କ ନିମିତ୍ତ ସରକାରଙ୍କ ନିର୍ଦ୍ଦେଶ ମୁତାବକ କୌଣସି ନିୟମ ପାଳନ କରାଯାଉନାହିଁ। ଏପରିକି ରୋଗୀମାନଙ୍କୁ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ ଯଥା ପୃଥକ ପୃଥକ ବାଲ୍ଟି, ମଗ୍, ଗ୍ଲାସ୍ ଦିଆଯାଉନାହିଁ। ତତ୍ସହିତ ସ୍ୱାସ୍ଥ୍ୟ ବିଭାଗର ନିର୍ଦ୍ଦେଶ ମୁତାବକ ରୋଗୀମାନଙ୍କୁ ପିଇବା ପାଇଁ ଗରମ ପାଣି ବ୍ୟବସ୍ଥା ରହିଥିବା ବେଳେ ଏହି କେନ୍ଦ୍ରମାନଙ୍କରେ ରହିଥିବା ରୋଗୀମାନଙ୍କୁ ଗରମ ପାଣି ପରିବର୍ତ୍ତେ ଥଣ୍ଡା ପାଣି ପିଇବା ପାଇଁ ଦିଆଯାଉଛି, ଯଦ୍ୱାରା କି ସେମାନଙ୍କ ସ୍ୱାସ୍ଥ୍ୟାବସ୍ଥାରେ ଅବନତି ଘଟୁଛି। ଟୀକାକରଣ କେନ୍ଦ୍ର ପାଖରେ ଖରାକୁ ପ୍ରତିହତ କରିବା ପାଇଁ ଛାଇ ତମ୍ବୁର ବ୍ୟବସ୍ଥା କରାଯାଉନାହିଁ। ସେଠାରେ କୌଣସି ସୁରକ୍ଷା, ସାମାଜିକ ଦୂରତା ରହୁନାହିଁ, ଯଦ୍ୱାରା ଟୀକାକରଣ କେନ୍ଦ୍ରକୁ ଆସୁଥିବା ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେଣୁ ସରକାର ଏ ସମସ୍ତ ଘଟଣା ଉପରେ ବିଶେଷ ଭାବରେ ଗୁରୁତ୍ୱ ଦେଇ କୋଭିଡ ସଂକ୍ରାନ୍ତୀୟ ଅସ୍ଥାୟୀ ସ୍ୱାସ୍ଥ୍ୟକେନ୍ଦ୍ରରେ ରହୁଥିବା ରୋଗୀମାନଙ୍କ ପାଇଁ ତ୍ୱରିତ ପଦକ୍ଷେପ ନେବାକୁ ବିଧାୟକ ଶ୍ରୀ ଗଣ୍ଡ ଦାବି କରିଛନ୍ତି।
ଏ ଆନ୍ତର୍ଜାତିକ ନର୍ସ ଦିବସରେ ମୁଁ ରାଇଘର PSC, ହାଟବରଣ୍ଡି CSC ଆଉ କୋଭିଡ଼ କେୟାର ସେଣ୍ଟରକୁ ଯାଇଥିଲି। ଯେଉଁ ନର୍ସମାନେ ତାଙ୍କର ଜୀବନକୁ ବାଜି ଲଗେଇକିନା ଲୋକଙ୍କ ସେବାରେ ଯେଉଁ ଲାଗିଛନ୍ତି, ତାଙ୍କୁ ଉତ୍ସାହିତ କରିବା ପାଇଁ ମୁଁ ମୋ ତରଫରୁ ଯାଇକିନା, ଆମର ସହିତ ସୁଦର୍ଶନ ମାଝୀ ଜିଲ୍ଲା ପରିଷଦ, ଏମିତି ଆମେ କିଛି ଯାଇକିନା ତାଙ୍କୁ ଆଜି ଆମେ ଉତ୍ତର ଦେଇକିନା ଆମେ ତାଙ୍କୁ ସମ୍ମାନିତ କରିଛୁ ଆଉ ତାଙ୍କୁ ଅଭିନନ୍ଦନ ଆନ୍ତରିକତା ସହିତ ତାଙ୍କୁ ଅଭିନନ୍ଦନ ଜଣାଉଛୁ। ସେମାନଙ୍କର ସେବା ଏମିତି ଜାରି ରଖନ୍ତୁ, ଆମେ ତାଙ୍କର ସହିତ ଅଛୁ ନିଶ୍ଚୟ। ଆଜି ତାଙ୍କେ ଆମର ଜୀବନ ରକ୍ଷା ପାଇଁ ବୋଲି ଆଜି ଯେଉଁ ଲାଗିଛନ୍ତି, ତେଣୁ ସେମାନେ ଧନ୍ୟବାଦର ପାତ୍ର। ତେଣୁ ଆଜିର ଦିନରେ ତାଙ୍କୁ ମୁଁ ୱିଶ୍ ଜଣାଉଛି। ତତ୍ସଙ୍ଗେ ଆଜି ଆମେ କିଛି ଭିଜିଟ୍ କଲା ପରେ ଆମେ ଦେଖିବାକୁ ପାଇଲୁ, ଯେଉଁ ଭିଡ଼ ହେଉଛି ଟେଷ୍ଟିଂ ପାଇଁ ବୋଲିକିନା, କିନ୍ତୁ ଅନେକ ଲୋକ ଯାଉଛନ୍ତି ଟେଷ୍ଟିଂ ପାଇଁ, ଅନେକ ସମୟ ଧରିକିନା ସେମାନେ ଲାଇନ୍ ଲାଗିଥାଉଛନ୍ତି, କିନ୍ତୁ ସେମାନେ ସମସ୍ତଙ୍କର ଟେଷ୍ଟ ହେଇପାରୁନାହିଁ। କିଟ୍ର ଆମେ ଡାକ୍ତରଙ୍କୁ ଯେମିତି ବୁଝି ପଚାରିଲୁ, ଡାକ୍ତର କହୁଛନ୍ତି କିଟ୍ର ଅଭାବ ଅଛି, ତେଣୁ ହେଇପାରୁନାହିଁ। କିନ୍ତୁ ସେମାନେ ଯେଉଁମାନେ ତାଙ୍କ ପାଖରେ ସିମ୍ପଟମ୍ ଅଛି, ସେମାନେ ଯଦି ଲାଇନ୍ରେ ଠିଆ ହେବେ, ଭିଡ଼ ଯଦି ହେବ, ଅଲଗାମାନଙ୍କୁ ବି ସଂକ୍ରମିତ ହେବାର ବି ସମ୍ଭାବନା ରହୁଛି। ଆଉ ଯେଉଁ ଖରାରେ ଠିଆ ହେଉଛନ୍ତି, ତା ପାଇଁ ବି କମ୍ ସେ କମ୍ ସରକାର ତରଫରୁ ଟେଣ୍ଟ ଫେଣ୍ଟର ବ୍ୟବସ୍ଥା କରିବା ଆବଶ୍ୟକତା ଅଛି। ଆଉ ଆବଶ୍ୟକ ଯେଉଁ ଭ୍ୟାକ୍ସିନ୍, ବର୍ତ୍ତମାନ ଲୋକ ଭୟଭୀତ ହେଲେଣି, ଲୋକଙ୍କ ଭିତରେ ଉତ୍ସାହ ଆସିଲାଣି ଯେ ସେମାନେ ଭ୍ୟାକ୍ସିନ୍ କେମିତି ନେବେ, କିନ୍ତୁ ସେ ପରିମାଣରେ ଲୋକ ଭ୍ୟାକ୍ସିନ୍ ବି ପାଇପାରୁନାହାନ୍ତି, ଭ୍ୟାକ୍ସିନ୍ ରହୁନାହିଁ। ଅତି ଶୀଘ୍ର ମୁଁ ପ୍ରଶାସନକୁ ନିବେଦନ କରିବି, ରାଜ୍ୟ ସରକାରଙ୍କୁ ନିବେଦନ କରିବି, ଯେହେତୁ ଆମର ଛତିଶଗଡ଼କୁ ଲାଗିକିନା ଅଛି ଗୋଟେ ବର୍ଡ଼ର ଅଞ୍ଚଳ, ଏଠି ସଂକ୍ରମିତ ହେବାର ବହୁତ ସମ୍ଭାବନା, ଅଧିକାରୁ ଅଧିକା ସଂକ୍ରମିତ ହେଇସାରିଲେଣି ଆଉ ଅନେକ ଲୋକ ମୃତ୍ୟୁବରଣ ବି କଲେଣି। ଏ ପରିସ୍ଥିତିରେ ସରକାର ଅତି ଶୀଘ୍ର ଅଧିକାରୁ ଅଧିକା ଭ୍ୟାକ୍ସିନ୍ ଆମ ଅଞ୍ଚଳକୁ ପଠାଇବା ବ୍ୟବସ୍ଥା କରିବା ଆବଶ୍ୟକତା ଅଛି।
ରାଇଘରରୁ ରାମଦୟାଲ ସିହ୍ନାଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।